ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବିଦ୍ୟାଳୟ, ଅଫିସ, କଲେଜ ଆଦି ସ୍ଥାନରେ ଗଣେଶ ପୂଜା କିମ୍ବା କୌଣସି ପୂଜା ପାର୍ବଣ ଧୁମଧାମରେ ପାଳିତ ହେଉନଥିଲା, କାରଣ କରୋନା କଟକଣା ଯୋଗୁଁ। କିନ୍ତୁ ଏ ବର୍ଷ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗଣେଶ ପୂଜା ପାଳନ ଧୁମଧାମରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି କଟକ ସଦର ଥାନା ଆଖପାଖ ଅଞ୍ଚଳରେ ଗଣେଶ ପୂଜା ପାଳିତ ହେଉଯାଉଅଛି। ସେହିପରି ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷ୍ମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, କୁରାଙ୍ଗ ଶାସନ ପଞ୍ଚାୟତ ବାବା ଶ୍ରୀରାମ ପ୍ରସାଦ ସଂସ୍କୃତ ଏକାଡେମୀ, ଅରିଲ ନୋଡାଲ ବିଦ୍ୟାଳୟ, ବ୍ରାହ୍ମଣଝରିଲ ଗବବସ୍ତ ଜୟନ୍ତୀ ଦେବୀ ବିଦ୍ୟାପୀଠ, ମଇଧରପଡ଼ା ଉଚ୍ଚ ବିଦ୍ୟାଳୟ ଆଦି ବିଦ୍ୟାଳୟ ସହ ବିଭିନ୍ନ ଦୋକାନ ବଜାର, ଅଫିସ, କ୍ଲବ, ଆମ୍ରପଲ୍ଲୀ ରିସୋର୍ଟ ଆଦି ସ୍ଥାନରେ ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଏହା ଦୀର୍ଘ 2 ବର୍ଷ ପରେ ଧୁମଧାମରେ ପାଳିତ ହେଉଥିବାରୁ ଛାତ୍ରଛାତ୍ରୀ, ଜନସାଧାରଣ ଖୁସି ବିଭୋର ହୋଇଛନ୍ତି। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।